ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ଭୁବନେଶ୍ୱରର ମେୟର, ବିଜେଡିର ଅଫିସ ବେରର, ପ୍ରିୟ ଭାଇ ଓ ଭଉଣୀ, ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ଦଳର ଲକ୍ଷ ଲକ୍ଷ କର୍ମୀ ଭାଇ ଭଉଣୀ ମାନଙ୍କୁ ମୋର ଶୁଭେଚ୍ଛା। ରିଜନାଲ ପାର୍ଟି ମାନଙ୍କ ପ୍ରତି ଆଜି ସମର୍ଥନ ବଢୁଛି ସାରା ଦେଶରେ। କାରଣ କଣ? ମୁଁ ଆଜି ଆପଣମାନଙ୍କୁ ଭାରତ ସରକାରଙ୍କୁ ନଅ ଗୋଟି ସକ୍ସେସ୍ ଉପରେ କହିବି। Number 1, national highway. ଆପଣ ରାଉରକେଲାରୁ କଟକ ଆସୁଛନ୍ତି, ସମ୍ବଲପୁର ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ନାହିଁ। That is Biju Expressway, good road. Sambalpur ଆପଣମାନେ ଆଖି ବନ୍ଦ କରି ମଧ୍ୟ ଜାଣିପାରିବେ, ବୋର୍ଡ ଦେଖିବା ଦରକାର ନାହିଁ। ନ୍ୟାସନାଲ ହାଇୱେ ଭଗବାନ ଭରୋସା। ବାରିପଦା ଦେଓଗଡ଼ ସେଇ ଅବସ୍ଥା। କୋଷ୍ଟାଲ ହାଇୱେକୁ ଆମେ ଅପେକ୍ଷା କରିଛୁ, 4.5 ବର୍ଷ ହୋଇଗଲା। 2, ଟେଲିକମ୍। ବିଏସ୍ଏନ୍ଏଲ୍ ଭାରତ ସରକାରଙ୍କ ବହୁତ ବଡ଼ ନେଟୱାର୍କ। ଆଜି କାଲି ସମସ୍ତଙ୍କ ପାଖରେ ମୋବାଇଲ, ଭଲ କଥା, କିନ୍ତୁ ଓଡ଼ିଶାର ଅଧା ଗାଁକୁ ନେଟୱାର୍କ ନାହିଁ। ଗଛ ଉପରେ ବସିଲେ ମୋବାଇଲ ଲାଗିବ, କୋଠା ଉପରକୁ ଗଲେ କଥା ହେବ। ମୋବାଇଲ ସହିତ ଗଛ ଚଢ଼ି ଶିକ୍ଷା ମଧ୍ୟ ଦରକାର। ଆଉ ଟାଉନରେ ନେଟୱାର୍କ ସବୁବେଳେ ବିଜି। 3, ରେଲୱେଜ। ରେଲୱେଜରେ ଉନ୍ନତି ଆସିଛି, କିନ୍ତୁ କେବଳ ଟ୍ରେନ୍ ଟିକେଟ ଓ ପ୍ଲାଟଫର୍ମ ଟିକେଟରେ ରେଟ୍ରେ। ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ ରାଜ୍ୟ ସରକାର ମାଗଣାରେ ଜମି ଦେଲେ, ପ୍ରୋଜେକ୍ଟ କଷ୍ଟର ଆଧା ଦେଲେ, କିନ୍ତୁ କାମ ଆଗକୁ ବଢ଼ୁନାହିଁ। ଭାବୁଛି ଏହି ରେଲ ଲାଇନ କେବଳ ହିଷ୍ଟ୍ରି ବୁକ୍ରେ। 4, ବ୍ୟାଙ୍କିଂ। ଡିମନିଟାଇଜେସନ ହେଲା, ଲୋକଙ୍କୁ ବ୍ୟାଙ୍କ ପଠାଗଲା। ବ୍ୟାଙ୍କ ଆଗରେ ଲଙ୍ଗ କ୍ୟୁ, ସମସ୍ତେ ହଇରାଣ ହେଲେ। ଓଡ଼ିଶାରେ ଅଧା ଗାଁରେ ବ୍ୟାଙ୍କ ନାହିଁ। ବହୁତ ମିଟିଂ, ବହୁତ ଆଲୋଚନା, କିନ୍ତୁ ଲୋକକୁ ବ୍ୟାଙ୍କ ସେବା ମିଳୁନାହିଁ। 5, କୋଲ୍ ଅକ୍ସନ ହେବ, ଓଡ଼ିଶା 70,000 କୋଟି ଟଙ୍କା ପାଇବ, ଓଡ଼ିଶାବାସୀଙ୍କ ଦୁଃଖ ରହିବ ନାହିଁ। କିନ୍ତୁ 3 ବର୍ଷରେ ମିଳିଲା ମାତ୍ର 370 କୋଟି ଟଙ୍କା। 6, କ୍ରପ୍ ଇନ୍ସୁରାନ୍ସ। ଚାଷୀଙ୍କ କଥା, ଚାଷୀକୁ ଠିକ୍ ସମୟରେ କମ୍ପନସେସନ ପାଇଲାନି, ଉଚିତ ଆମାଉଣ୍ଟ ମଧ୍ୟ ପାଇଲାନି। ପ୍ରଫିଟ୍ ହେଲା, କିନ୍ତୁ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ମାନଙ୍କର। 7, ମ୍ୟାନିଫେଷ୍ଟୋ। ବର୍ତ୍ତମାନ ଆମେ ମ୍ୟାନିଫେଷ୍ଟୋକୁ ଆସିବା। Special category status, 1.5 MSP, ମହିଳାଙ୍କ ପାଇଁ 33% ରିଜର୍ଭେସନ, କିଛି ହେଲା ନାହିଁ। 4.5 ବର୍ଷ ସମିତି ଗଲା। 8, SC ST development, tribal area development ପାଇଁ ଟଙ୍କା ବନ୍ଦ କରିଦେଲେ। ଏବେ ଦୃଷ୍ଟି ପଡ଼ିଲା ଗରିବ SC ST ପିଲାଙ୍କୁ ସ୍କଲାରସିପ୍ ଟଙ୍କା ଉପରେ। 2 ବର୍ଷ ହେଲା ତାହା ମଧ୍ୟ ବନ୍ଦ। ଉଜ୍ଜଲା। ବର୍ତ୍ତମାନ ଆମେ ମା ମାନଙ୍କ କଥା ଆଲୋଚନା କରିବା। ଉଜ୍ଜଲା ଯୋଜନା ବହୁତ ପ୍ରଚାର, ସବୁଆଡ଼େ ବଡ଼ ବଡ଼ ହୋର୍ଡିଂ। ମା ମାନଙ୍କ ଦୁଃଖ ଗଲା। ଦାବି 30 ଲକ୍ଷ ମହିଳାଙ୍କୁ ଗ୍ୟାସ୍ କନେକ୍ସନ ଦିଆଗଲା, କିନ୍ତୁ ରିଫିଲ୍ କଲେ କେତେ ଜଣ? ବର୍ତ୍ତମାନ LPG ରେଟ୍ରେ କେତେ? ସବୁ ଆପଣ ଜାଣନ୍ତି। Same way in petrol and diesel prices we have are one of the highest prices in Asia. ଏ ହେଲା ଆମ ଭାରତ ସରକାରଙ୍କ ସଫଳତା। ଏ ବାର୍ତ୍ତାକୁ ଆପଣ ଘର ଘରେ ପହଞ୍ଚନ୍ତୁ। We have to go to court for Mahanadi and Polavaram. 2015ରେ coal royalty revision ହେବା କଥା, ଏପର୍ଯ୍ୟନ୍ତ ହେଲାନି। 5 ମିନିଟରେ ନିଷ୍ପତ୍ତି ହୋଇପାରିବ, କିନ୍ତୁ ହେଲାନି। ଓଡ଼ିଶାବାସୀ ହରାଇଲେ ହଜାର ହଜାର କୋଟି ଟଙ୍କା। କ୍ଲିନ୍ ଏନର୍ଜି ସେସ୍ ବସିଲା, ଭାରତ ସରକାର ପାଇଲା 21,000 crores, ଓଡ଼ିଶାବାସୀ ପାଇଲେ ଜିରୋ। ଆମ ମାଟିରେ ଆମେ ଖଣି ନେଇ କମ୍ପାନୀ ହେଲା ମହାନଦୀ କୋଲଫିଲ୍ଡ, ପ୍ରତିବର୍ଷ 20,000 crore profit। Odisha ପାଇଲା ପଲ୍ୟୁସନ୍। ଓଡ଼ିଶାରୁ ରେଲୱେ ପାଉଛି 20,000 crores, budget expenditure only 2,000 crore। ଜବାବ ମାଗୁଛି ଓଡ଼ିଶା। ବିଜୁ ବାବୁ ଠିକ କହିଥିଲେ, ମୋତେ ଫାଇନାନ୍ସିଆଲ ଅଟୋନମି ଦିଅ, ମୁଁ ଓଡ଼ିଶାକୁ ସାଉଥ ଏସିଆର ସବୁଠୁ ଆଗ ରାଜ୍ୟ କରିବି। ମୁଁ ବିଜୁ ବାବୁଙ୍କ ସହ ଏକମତ। ମୋତେ ଫାଇନାନ୍ସିଆଲ ଅଟୋନମି ଦିଅ, ମୋ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦରକାର ନାହିଁ, ମୋର ସେଣ୍ଟ୍ରାଲ ଫଣ୍ଡ, ସେଣ୍ଟ୍ରାଲ ଗ୍ରାଣ୍ଟ କିଛି ଦରକାର ନାହିଁ। ଓଡ଼ିଶାର ଟଙ୍କାରେ ଓଡ଼ିଶାବାସୀଙ୍କର ଉନ୍ନତି କରିବି। ମୁଁ ସବୁବେଳେ କହି ଆସିଛି, କଂଗ୍ରେସ ହେଉ ବା ବିଜେପି, ଓଡ଼ିଶା ପ୍ରତି ନ୍ୟାସନାଲ ପାର୍ଟି ମାନଙ୍କର ଦର୍ଦ ନାହିଁ। ଆମେ ସମସ୍ତେ ଏହା ଅନୁଭବ କରୁଛୁ। କେବଳ ଇଲେକ୍ସନ ଆସିଲେ ସେମାନେ ଆସିବେ, ବଡ଼ ବଡ଼ ସ୍ୱପ୍ନ ଦେଖାଇବେ, ଗୁଡ଼େ ଫାଉଣ୍ଡେସନ ଦେବେ, ତା ଉପରେ ଆଉ ଦେଖା ମିଳିବନି। ଆମେ କଥା ନୁହେଁ, କାମରେ ବିଶ୍ୱାସ କରୁ। ସେଥିପାଇଁ ବିଜୁଜୀ ଆଜି ଏକ ଆନ୍ଦୋଳନରେ ପରିଣତ ହୋଇଛି। ଓଡ଼ିଶାବାସୀ ହକ୍ ପାଇଁ ସ୍ୱାଭିମାନ।
ଆନ୍ଦୋଳନ ଆଗକୁ ଏହା ବନ୍ଦେ ବନ୍ଦେ ଉତ୍କଳ।